ଏ ତ ଖାଲି ପଇସା କମେଇବାରେ ରହିଲା ମୋଦି ଆଉ ଶାହ ଆଉ ଇଣ୍ଟେଲିଜେନ୍ସ ଫେଲ। ସେ ଚିକିଣି ଭାଷଣ ଦିଅନି। ସେ 7 ଲକ୍ଷ ଟଙ୍କିଆ କେଜି ଛତୁ ଖାଇକି ଗାଲ ଚିକଣ କରିକି ଦାଢି ଚିକଣ ଦେଖାଉନି। ଶାହ ଫୁଟାଣି ମାରନି। ଭାରତଟାକୁ କାହିଁ କଳଙ୍କିତ କରୁଛ, ନିନ୍ଦିତ କରୁଛ? ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଆମେ କଳଙ୍କିତ ହେଲେ ଆଦାନୀ ପାଇଁ। ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି ପାକିସ୍ତାନ ଇଣ୍ଡିଆ ଇଜ୍ଜତ ଯାଇଛି। 140 କୋଟି ଲୋକ ଆମର, ତମ ପାଇଁ ଇଜ୍ଜତ ପଳେଇଛି ନରେନ୍ଦ୍ର ମୋଦି ଶାହ। ଇଆଡ଼େ ଦିଲ୍ଲୀ ଭିତରେ, ଯୋଉଠି ଦିଲ୍ଲୀର ହାର୍ଟ, ଲାଲକିଲ୍ଲାରେ ବିସ୍ଫୋରଣ ହେଲାଣି। ତାମାନେ ଇଣ୍ଡିଆରେ କୋଉଠି କଣ ନହବ। କଡ଼ାକଡ଼ି କର, ପୋଲିସ କଡ଼ାକଡ଼ି କର, ସିଆରପି କଡ଼ାକଡ଼ି କର, ଇଣ୍ଟେଲିଜେନ୍ସ କଡ଼ାକଡ଼ି କର, ଆର୍ମି କଡ଼ାକଡ଼ି କର। ଭାରତ ମାଟିରେ ଯେମିତି ଆଉ କୌଣସି ଜାଗାରେ ବିସ୍ଫୋରଣ ହବନି, ଲୋକଙ୍କ ଜୀବନ ଜୀବନ, ଧନ ଜୀବନ ଜୀବନ। ଚାରିଆଡ଼େ ଇଣ୍ଡିଆ ଯାକ ହାଇ ଆଲର୍ଟ, ଖାଲି ନୁହଁ, ହବା ଉଚିତ। ଭାରତ ମହାନ ପବିତ୍ର ଭାରତ ନା, ଏ ୟାଙ୍କର ଇଣ୍ଟେଲିଜେନ୍ସ ଫେଲ। ଏ ତ ଖାଲି ପଇସା କମେଇବାରେ ରହିଲା ମୋଦି ଆଉ ଶାହ ଆଉ ଇଣ୍ଟେଲିଜେନ୍ସ ଫେଲ। ଆଉ ଯଦି ଆଙ୍କର ଇଣ୍ଟେଲିଜେନ୍ସ ଠିକ ଥାନ୍ତା, କଡ଼ା ଆଡମିନିଷ୍ଟ୍ରେସନ ଥାନ୍ତା, ହାର୍ଟ ଉପରେ ଲାଲକିଲ୍ଲାରେ ବିସ୍ଫୋରଣ, 12 ଜଣ ମରିଛି, 8 ଜଣ ବାଉଳାରେ ବାହାରିଛି, 70 ଜଣ ଇଞ୍ଜୋର୍ଡ, କାରରେ ଉଡ଼ି 3 ଜଣ ପଳେଇଲେ। ଅଦ୍ଭୁତ ପ୍ରକାର ବିସ୍ଫୋରଣ। କଡ଼ାକଡ଼ି ଆଡମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କର, ପୋଲିସ, ଇଣ୍ଟେଲିଜେନ୍ସ, ଆର୍ମି ସଜାଗ କର। ସାରା ଭାରତରେ ଏଭଳିଆ ଦୁର୍ଘଟଣା ନ ହୁଏ, ଏଭଳିଆ ନିରୀହ ଜୀବନ ଯେମିତି ନ ଯାଏ। ଚାରିଆଡ଼େ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର, ଅପାରଗ ହୋମ ମିନିଷ୍ଟର କଳଙ୍କିତ କରିଦେଲେ ଭାରତ ବର୍ଷକୁ, ନିନ୍ଦିତ କରିଦେଲେ ଭାରତ ବର୍ଷକୁ। ଅତି ଦୁଃଖଦାୟକ ଘଟଣା। ଚାରିଆଡ଼େ ହବା ଦରକାର, ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ଯେତେ ସିଟି, କଟକଠୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ, ଜୟପୁର, କୋରାପୁଟ, ସମ୍ବଲପୁର, ଚାରିଆଡ଼େ ରହିବା ଦରକାର ନିହାତି। ଧନ ଜୀବନ କଥା ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।